ଦେଖେ ଦେଖେ, ତୁ ବିଚାର କରିଛେ, ମୁଁ ଗର୍ବ କରି କହୁନି। ତମ ଗୁଣୀ ଲୋକ, ମଦୁଆ ଲୋକ ରହିଲା ମୋ ପାଖରେ କାହା ସବୁବେଳେ ଅଣ୍ଡା, ମାଂସ, ମାଛ, ତା ମଦ ଖାଇକିରି ମଦ ଆଣି ଘରେ ରଖିଲା। ସବୁବେଳେ ଘୁ ଘା ଗହଳି ଚାଲିଲା।
ଗୋବର ମସିହାରେ ଏଇଟା?
ଏବର ମସିହା 2000 1998 ମସିହାଠୁ 2006 6 ପର୍ଯ୍ୟନ୍ତ ଚାଲିଲା। ବାଡ଼ିଆ ପିଟା 10 ବର୍ଷ କାଳ ମୋତେ ଭୀଷଣ ବାଡ଼ିଆ ପିଟା କଲା। ଭୀଷଣ ବାଡ଼ିଆ ପିଟା କରିକିରି ତମ ଗୁଣରେ ରଖିଲା, ବାଧ୍ୟ କଲା ଭକ୍ତି ଛାଡ଼ିବା ପାଇଁ।
ଆପଣଙ୍କୁ କହିଲା?
ହଁ, ବାଧ୍ୟ କଲା। ଏସବୁ ଉପାସନା, ନବରାତ୍ରି ଉପାସନା କରି ସେ ଘରେ ଖଟୁଟା ପଡ଼ିକି ବସିବ, ମାରିବ ଗୋଟେ ଧକ୍କା ଦେଇ ଛେଚେଇ ପଡ଼ିବି ଖଟ ଖଟୁ ତଳକୁ।
କଣ ପାଇଁ?
ଉପାସନା ଛାଡ଼େ, ଈଶ୍ୱର ଉପାସନା ଛାଡ଼େ, ମୁଁ ଯାହା କରି ତାହା କରେ, ସେ ଭକ୍ତି ଫକ୍ତି ହେଇପାରିବନି। କେଉଁ ଭଗବାନ କେଉଁଠି ଅଛି କିଏ ଦେଖିଛି? ସେ ଭଗବାନ ଫଗବାନ ନାହିଁ, ଆଉ ସତ୍ସଙ୍ଗ ଏଇଠି ଘରେ ହେଇପାରିବନି। ମୁଁ ଯାହା କହିବି ସେ ମୋ କଥା ମାନିକି ଚଳିବ ବୋଲି ପଳା ଏ ଘରୁ।
ଆପଣ କେମିତି ଖାଇବାର?
ଆଉ ସେ ଖାଇବାକୁ ଦିଏ, ସେ ବୋଉ ପିଲାଟା ଯେ ସେ ପେଟରେ କପଡ଼ା ରଖିକି ଦିଏ, ଯାହା ଦେବ ସେମିତି ଖାଇକି ରହିବାର।
ଆମିଷ ଦିଆର?
ନା, ଆମିଷ ନାହିଁ, ସେ ଦିଏନି, ଆମିଷ ଦିଏନି। ସେ ବୋଉ ପିଲାଟା ସେମିତି ଦିଏନି। ପିଆଜ ରସୁଣ ଦିଏ ପକେଇ। ସେ ତ ପିଆଜ ରସୁଣ ଖାଆନ୍ତି, ସେଇଟା ଦିଏନି ବୋଲି ହଉ, ସେଇଟା ପିଆଜ ରସୁଣ ହେଲା ମୁଁ ସଂସ୍କାର ହେବେନି। ଏମିତି କଲା ଦୋଷ କାହିଁ ମୋତେ ତମ ଗୁଣ ସ୍ପର୍ଶ କଲା କି? ସ୍ପର୍ଶ କଲାନି। 4 ଘଣ୍ଟା ଲେଖେ ବସେ ସମାନ ମନ ଜୋର ସେଠି ରହେ ରାତିରେ। ରାତିରେ ଏ ଶିକୁଳି ପକେଇଦିଏ, ବାହାରକୁ ଆସିପାରିବେନି। ସେ ପିଲାମାନେ ଫିଟାନ୍ତି। ପିଲା ଗୁଡ଼ା ଭଲ, ବଡ଼ ପିଲା ଯୋଉଗୁଡ଼ାକୁ ବାଡ଼େ ଯେ ମୋ ଉପରେ ଯେମିତି ଅତ୍ୟାଚାର କରେ, ସେ ମା ପିଲା ସମସ୍ତଙ୍କ ଉପରେ ସେମିତି ଅତ୍ୟାଚାର କରେ। ମୋର ଖାଇକି ସେମାନେ ଭଲ ପାଆନ୍ତିନି ତ। ଏମିତି ଏମିତି ହେଇକରି କାହିଁ ଦେଖେ, ମୁଁ କହିବାର ଉଦ୍ଦେଶ୍ୟ, ମୋ ଉପରେ ତମ ଗୁଣ ଆକ୍ରମଣ କରିପାରିଲା କି? କାହିଁ କରିପାରିଲାନି? ପିଲାଦିନୁ ମୁଁ ସତ୍ୱ ଗୁଣରେ ଅଛି। ସତ୍ୱଗୁଣୀ ରଜବୀର୍ଯ୍ୟରୁ ଜନ୍ମ ହେଇଛି। ଆଉ ତିନି ଗୁଣରୁ ବାହାର ହେଇକିରି ପରମାତ୍ମାଙ୍କ ଶରଣରେ ଅଛି। ସେଇପାଇଁ କୋଉ ହେଲେ ଗୁଣ ମୋତେ ପ୍ରଭାବ କରିପାରେ। ଏବେ ଟିକେ ରଜଗୁଣ ଆସୁଛି, ଯମୁନା ଜଳସଳ ହେଉଛି, ମୁଣ୍ଡ ପଥର ପିରାଇ ଆଉ ରହୁନି। କାହିଁକି? ରଜଗୁଣୀ ଲୋକ ରୋଷେଇ କରି ମୁଁ ଖାଉଛି, ସେଇଟା ଶୂଦ୍ର। ତମେ ମଧ୍ୟ ସବୁ ତମେ ସବୁ ରୋଷେଇ କରି ମୁଁ ଖାଇବିନି କାହିଁକି କରୁଛି? ତମେ ସବୁ ରଜଗୁଣରେ ଜନ୍ମ, ରଜଗୁଣରେ ଭରି ହେଇଯିବ ମନ୍ତ୍ର, ବେକାର ନାଶ ହେଇଛି, ଗଲା ପାଇଛି। ଆଉ ସେଥିପାଇଁ ସମସ୍ତଙ୍କଠୁ ଖାଇବ ନାହିଁ। ଯେତେ ଯେତେ ମଧ୍ୟ ସତର ଯତମ ଅଛି ତ ଏଇଟା ଲଗାଇଲି ଟିକେ, ସେଥିରେ ପବନଟା ମଶା କରୁଛନ୍ତି। ସେଇଟା ଏଇଠୁ ଘିରାଣି, ଏଇଠୁ ଘିରା, ଆଉ ଟିକେ ରଖିନା। ହଁ, ଏଇଟା ବାଜିଲା। ଆଉ ଆମେ କେମିତି ମୁଁ ଶିକ୍ଷା ନା ମୋର ବୋପା ମାଠୁ ଆରମ୍ଭ କରି ପରିବେଶ ପର୍ଯ୍ୟନ୍ତ ସବୁ ଈଶ୍ୱରୀୟ ଥିଲା। ତେଣୁ ହେଲା ମୋତେ ଆକ୍ରମଣ କରିପାରିଲାନି। ତୋର ପରିବେଶ ରଜବୀର୍ଯ୍ୟଠୁ ଆରମ୍ଭ କରି ଏପର୍ଯ୍ୟନ୍ତ ତୋ ପରିବେଶ ଭଲ ନାହିଁ କି ତୋ ବାପା ମା ଭଲ ନାହିଁ।
ହଁ ହଁ ଠିକ କଥା।
ସବୁ ତମ ଗୁଣର ପରିବେଶ। ମୁଁ ଯେମିତି ସେ ଘରକୁ ପ୍ରଥମେ ଗଲେ, ସବୁ ତମ ଗୁଣର ପରିବେଶ। ଆଉ ତାକୁ କାଟିକିରି ମୁଁ ସେଠି ସତ୍ୱଗୁଣର ପରିବେଶରେ ରହିକିରି କିଛି କାମ କରି ତମର ନିର୍ମୂଳ କରିଦେଇ ପଳେଇ। ଏ ମହାନ କଥାଟା କେଡ଼େ ମହାନ କଥା ସେଠି ହେଇଛି, କିଏ ଜାଣିଛି? ଯିଏ ଜାଣିଛି କରିଛି, ସିଏ ଜାଣିଛି, ବୁଝିଲ କି? ଏମିତି ହେଲେ ହେଇକିରି ଏତେ ବାଧା ବିଘ୍ନ ପଡ଼ିକିରି ମଧ୍ୟ ମୁଁ ଯେମିତି ସେମିତି ତିଷ୍ଠିକିରି ଆସିଛି। ମାତ୍ର ସେ ଭକ୍ତି ଟିକେ କମିଯାଇଛି ମୋର। ମୋର ବଳ କମିଗଲା, ସେତେବେଳେ ବଳ ଥିଲା, ସେ କମିଯାଇଛି, ଦୃଷ୍ଟି ଶକ୍ତି କମିଗଲା, ଶରୀର ଶକ୍ତି କମିଗଲା। ହେଲେ ମଧ୍ୟ ବସିବି ବୋଲି ତୁମ ପାଖରେ ବସିପାରିବନି କି କିଏ ବସିପାରିବନି। ସମାନ 3 ଘଣ୍ଟା ପର୍ଯ୍ୟନ୍ତ ଅଟଳ ବସିଥିବି। କେବଳ ବସିବ ବୋଇଲେ ଡର ଦେବିନି। ସବୁବେଳେ ଏମିତି ହେଉଛି ଗୁରୁଦେବ, ସେମିତି ହେଉଛି ଗୁରୁଦେବ, ସେମିତି ହେଉଛି, ଖାଲି ତୁ କଥା ମୋତେ କହୁ, ତୁ ମୋ କଥା ତ କିଛି ଶୁଣୁନୁ, କ'ଣ ଏମିତି ସ୍ୱାର୍ଥ କଥା ଦେଖାଉଛୁ, ବଦମାସି ଦେଖାଉଛୁ କି ମୋତେ? ସବୁ ତୋର କଥା ସବୁ ବୁଝି ସେ ଯାହା ହେଲେ ହଉ, ମୁଁ ତୋତେ କ'ଣ କହିଛି? ଆତ୍ମାର୍ଥ କହିଛି ନା ଶରୀର ମରୁ ବା ଥାଉ ବା, ତୁ ତ ଆତ୍ମାକୁ ନିର୍ମଳ କରିବାକୁ କହିଛି। ଟେମ୍ପର ଦେଖୁଛୁ କି ଆସିକି ସେମିତି ହେଲେ ଆନା ଏଠି ସବୁବେଳେ ଏମିତି ହେଲା, ସେମିତି ହେଲା, ସେ ହୁଅନ୍ତାନି କି? ଛାଡ଼ିକି ଆଉ ସବୁବେଳେ ଗୋଟେ ଶରୀର ପ୍ରଧାନ କଥା ଗୋଟେ କାହିଁ କହିବ? ହଁ, ଆଉ ମୁଁ କ'ଣ କହିଲେ କିଛି ଶୁଣିବନି ଶରୀର ପ୍ରଧାନ କଥା। ଆଉ ସେମିତି କଥା ଗୋଟେ ଆନା ଗୋଟେ ମୋତେ ପଟାଟକୁ ଦେଖାଉଛି ପୁଅ, ତୋ ଅହଙ୍କାର ତୋର ଥାଉ। ସବୁବେଳେ ଗୁରୁଦେବ ମୋର ଏମିତି ହେଇଗଲା, ମୋର ସେଟା ଗୋଟେ ଦିନ ବସିଛି, ମୋର ପ୍ରାୟ ଆହୁରି ଘଣ୍ଟାଟେ 40 ମିନିଟ୍ ଅଛି, ଫୋନ୍ କଲା। କିଏ ଫୋନ୍ କରୁଛୁ? ନା, ମୁଁ ମୁନା କରୁଛି। କ'ଣ କିଏ ମାଟି ବସେଇଲା ଭଳିଆ ଲାଗୁଛି ମୋତେ, ଏମିତି ହେଉଛି। ମୁଁ ତାକୁ ବନ୍ଦ କରିଦେଲି। ଆଚ୍ଛା, ସବୁବେଳେ ଏମିତି ହେଉଛି, ସବୁବେଳେ ଏମିତି, କାହିଁକି କହୁଛୁ ମୋତେ? ତୁ କାର୍ଯ୍ୟଟା ସେ ଶରୀରಂ ବା ପାତେ କାର୍ଯ୍ୟಂ ବା ସାଧେ। ମୁଁ କହିଛି ତୋତେ, ସବୁ ଛାଡ଼ି ଦେଇକିରି ତୋ ଶରୀର କଥା ଆଣି ମୋ ମୁଣ୍ଡରେ ଲଦୁଛୁ। ତୁ ଆଣା ଏଠି, ନହେଲେ ଠୁଣା ଖାଇବା କଥା, ମାଡ଼ ଖାଇବା କଥା କରୁଛୁ। ଏମିତି କରିଦେଲି ତ ଆଉ ନ ଆସେ, ଭଲ ହେଲା। ସବୁବେଳେ କହ ଏମିତି ହେଉଛି, ସେମିତି ହେଉଛି, ଇଏ ହେଉଛି, ଶୁଣି ଶୁଣି ବିରକ୍ତ। ତୀବ୍ର ରଜଗୁଣୀ ଲୋକ ତ, ଆଉ ପଥରକୁ ଉପାସନା କରି କରି ମୁଣ୍ଡ ପଥର ହେଇଛି, ସବୁ ପଥର ହେଇଛି। ଓଙ୍କାର ତତ୍ତ୍ୱ ଜାଣି ବୋଲି ଆସିଲା, ଓଙ୍କାର ତତ୍ତ୍ୱ ଟିକେ ଆବିଷ୍କାର କରିଦେଲି। ପଚାରିଲି, କିଛି ନାଇଁ, ଇଏ କିଛି ନୁହଁ। ଭାବିଲି କିଛି ନୁହଁ। ପାଟି କଲି, ଆନାଉରି କଲି। ଗୁରୁଙ୍କର ବାଡ଼େଇବାକୁ ଅଧିକାର ଅଛି, ପାଟି କରିବାର ଅଧିକାର ନାହିଁ। ବାଡ଼େଇ ପାରିବେ ମଧ୍ୟ। କାରଣ ସବୁବେଳେ ଶରୀର ପ୍ରଧାନ। କ'ଣ ଶରୀର ପ୍ରଧାନ? ଶରୀରଟା ପଳେ କୁଆଡ଼େ ମରିଯିବି ବୋଲି ଭୟ। ଆଉ ଜିଇଁଯିବୁ କି? କିଏ ଡେଇଁଚ ପଡ଼ିଲାଣି କି?
ନା।
ଆଉ ବାରମ୍ବାର ମୁଁ କହୁଛି, ଏ ତୁ ଶରୀର ବାପା ତେ କାର୍ଯ୍ୟ ବା ସାଧେ। ତ ଶରୀରଟା ଯାଉ ବା କାର୍ଯ୍ୟଟା ସେଠି ହଉ, ଶରୀର ଥିଲେ ଥାଉ ନହେଲେ ନାହିଁ। ୟା ଶରୀର କଥା ଆଉ ଶରୀରଟା ମିଳିବନି, ଆହୁରି ଭଲ ଶରୀରଟା ମିଳିବ। ବୋଲେ ଶରୀର ତ ଯିବନି, କିନ୍ତୁ କାର୍ଯ୍ୟଟା ସେଠି ହେଇଯିବ। ଅକଲ ବୁଝୁନି, ଖାଲି କହୁଛି ଏମିତି ହେଇଯାଉଛି, ସେମିତି ହେଇଯାଉଛି, ଇଆଡ଼େ ମୁଡ଼ି ହେଉଛି, ସିଆଡ଼େ। ମୁଁ ଗୁରୁଦେବ କରୁଛନ୍ତି, ଗୁରୁଦେବ ରକ୍ଷା କରୁଛନ୍ତି। କେମିତି ଗୁରୁଦେବ ତୋତେ ଯାଇକି ପହରା ଦେଇତ ଚାରିପଟେ?
ଗୁରୁଦେବ କହୁଛନ୍ତି ଯେ ଗୁରୁଦେବ ତାଙ୍କେ ଯୋଉ ନାମଟା ଦେଇଛନ୍ତି, ସେଇ ନାମଟା ଜପିଲେ ତାଙ୍କେ ସେ ହଁ, ସେ ନାମଟା ରକ୍ଷା କରିପାରିବ।
ଜପି ପାରୁଛି କି ସୁବିଧାରେ? ରଜଗୁଣ ଅଛି, କେମିତି ଜପ ହେବ? ରଜଗୁଣ କାଟିଲେ ହେବ ନା। ଯାହା କରୁଛି କରୁ।
ଯେଦିନ କର୍ମରେ ଘାଣ୍ଟି ହେଉଥିବ, ଘାଣ୍ଟି ହେଲା, ଏମିତି ହେଲା ସେମିତି ହେଲା କହିଲେ ହବ କି?
ଆଉ
ଗୁରୁଙ୍କ ପାଖକୁ ଆସିଲେ ହେଲେ ଖାଲି ଆତ୍ମ କଲ୍ୟାଣ ପାଇଁକା ପଚାରିବେ ସିନା, ଆଉ ଇଆଡ଼େ ସିଆଡ଼େ।
ଆତ୍ମା ଯଦି ଶୁଦ୍ଧି ହେଇଗଲା, ଶରୀର ତା ମନକୁ ଆସ୍ତେ ଆସ୍ତେ ଆସ୍ତେ। ଆଉ କେତେ ଥର କହିଲେ, ଆରେ ମତେ ଦେଖେ, ତୁ ତ ଆସୁଛୁ, ଦେଖେ, ଶିଖି। ଗୁରୁ ଯାହାକୁ କଲ ତାଠୁ ଶିଖିବ। କ'ଣ ଶିଖିବ? ତାର ଚଳଣି ସବୁ ଶିଖିବ। କଥା ଶିଖିଲେ କ'ଣ ହବ? କାର୍ଯ୍ୟକଳାପ ଶିଖିଲେ ହବ ନା।
ଗୁରୁଦେବ ଧର୍ମ ଚାଲୁଛନ୍ତି ଆର ଖାଇ।
ତୁ କ'ଣ ବୋଲି ଶୁଣୁ, ମୁଁ ତତେ ଗୋଟେ କଥା କହୁଛି। ସେ ଚାଳିଶାର ଫଟୋ ଉଠେଇକିରି ତାକୁ ତୁ କରିଦେ।
ଏଡିଟିଂ, ହଁ।
ବୁଝିଲୁ କି?
ହଁ।
ଆଉ ତୁ ଯୋଉ କରିଦେ, ସେ ଚାଳିଶା ତୋ ପାଖରେ ଅଛି, ପଢ଼େ।
ଚାଳିଶା ପଢ, ସକାଳେ ପଢୁଥିଲି।
ଆଉ ଫଟୋ ଦେଖିବାକୁ ଇଚ୍ଛା କରନା।
ଫଟୋ ଏଠି ଆଉ ଦେଖିବା କଣ?
କାହିଁକି ନା ପଢିକିରି ମନଟା ସେ ଲଗେଇଲା।
ଫଟୋଟା ଦେଖିଲେ ଫଟୋଟା ଆଥରେ ସପନ ହବ ରାତିରେ ଶୋଇଲା ବେଳକୁ। ରାତିରେ ଯେତେ ମୁଁ ଯୁଆ ଯୁଆଡେ ମନ୍ଦିର ଯାଇଛି ପିଲାଦିନେ, ସେ ମନ୍ଦିରର ସପନ ହଉଛି ଏବେ ସାତ ଗୁଣ ବଢିଆ।
ହଉ, ମନ୍ଦିର ଫନ୍ଦିର ଗୁଡ଼ା ମୁଁ ସେତେବେଳେ ଗୀତା ପଢୁଛି ବୋଲି ସ୍ୱପ୍ନ ଦେଖେ, ଏବେ ଆଉ ହଉନି, ବୁଝିଲୁ କି? ଯେତେବେଳେ ଗୁରୁଙ୍କ ପାଖରେ ବସିଛି, ଗୁରୁ ବସୁଛନ୍ତି ବୋଲି ସ୍ୱପ୍ନ ଦେଖେ, ତାଙ୍କେ ଥିଲାବେଳେ, ଆମର ଚାଲିଥିଲା ବେଳେ ସତ୍ୟଗୁଣ ପୁରା ଥାଏ ତ, ତାଙ୍କ ପାଖରେ ବସିଲେ ଥାଏ, ଏ ସବୁ ଦେଖୁଥିବେ।
ହଁ ଗୁରୁଦେବ, ଗୀତା ବହିର ଗୋଟେ ଦିନ ଫ୍ରଣ୍ଟ ପେଜଟା ସପନ ଦେଖିଥିଲି। ଏ ଫ୍ରଣ୍ଟ ଉପର ପେଜଟା ନାଇଁ କି, ସେଟା ସପନ ଦେଖିଥିଲି ଗୋଟେ ଦିନ। ପାହାନ୍ତିଆ ଯାଉ, ପାହାନ୍ତିଆ ଦେଖୁଛି, 3ଟା ରାତିରେ ବା ଦେଖୁଛି, ଆଉ ନୁହେଁ ରାତି ଅଧରାତି।
ହଁ, ଆମ ବୋହୁ ପିଲା ଯାହା କହିଛି ଚଟପଟା ଧରିବ। ମୋ ଆଚରଣ ଯାକ ସବୁ ଶିଖିଲା, ବୁଝିଲୁ କି? ମୁଁ କାହାକୁ ଗାୟତ୍ରୀ ମନ୍ତ୍ର ଶିଖଉଥିଲି, ସେ ଇଏରେ ବସିକିରି ସବୁ ଯାକ ଗାୟତ୍ରୀ ମନ୍ତ୍ର ଶିଖିକି ମୋତେ କହିଲା, ବୁଝିଲୁ କି? ମୁଣ୍ଡ ଉପରେ ଫାଷ୍ଟ, ବୁଝିଲୁ? ପସନ୍ଦ କରୁଛି ନା, ମୁଁ ପସନ୍ଦ କରୁଛି ନା, ଭଲ ବୋହୁ ପିଲାଟିଏ ମିଳିଲା ରେ। ହଉ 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 ହଉ।
ମୋ ଅନୁଭୂତିରେ ମୁଁ ତାଙ୍କୁ ପଦୁଟେ କହିଲେ, ମୁଁ ଖାଲି କକେଇଙ୍କ ସକାଶେ ମୁଁ ଗାୟତ୍ରୀ ମାତାଙ୍କୁ ପାଇଲି ବୋଲି ମୋ ଜୀବନ ଧନ୍ୟ ହେଇଗଲା। ମୁଁ ଜାଣିନଥିଲି କଣ ଏମିତି ତ ଅର୍ଥ ଭଗବାନ।
ସେ ବଣ ଜଙ୍ଗଲରେ ଜଙ୍ଗଲ ହେଇକି ଥିଲା, ବୁଝିଲୁ କି? ଏ ମୁଁ ତାକୁ ଏଠିକି ଆସି ବସି ପାରୁନି, ଶୁଣି ପାରୁନି। ମୁଁ ୟାକୁ ତାକୁ ବତେଇଲେ ସେ ସେଠି ବସି ଶୁଣି ସେ ଅନୁସାରେ ଚାଲିକିରି କେମିତି ହେଇଗଲା? କାହିଁକି ନା ସତ୍ୟଗୁଣରେ ଅଛି ସେ। ବୋପା ମାର ରଜବୀର୍ଯ୍ୟ ଫଳ, ବୁଝିଲୁ? ଏକରେ ରଜବୀର୍ଯ୍ୟ, ଦୁଇ ପରିବେଶ, ବୁଝିଲୁ କି? ତିନି ଯୋଉ ପରିବେଶକୁ ଆସିବ ସେ ପରିବେଶ, ବୁଝିଲୁ? ଏ ପରିବେଶ ଆଉ ଯଦି ଏଇଭଳିଆ ପରିବେଶ ତାଙ୍କ ଘର ହେଇଥାନ୍ତା, ସେ କେତେ କୋଡ଼ିଏ ଗୁରୁକୁ ଭୋଗ ସବୁ ଭଲ ଜାଣିଥାନ୍ତା। ଆତ୍ମକଲ୍ୟାଣ କରିପାରୁନି, କାହିଁକିନା ସେ ପରିବେଶ ସେମିତି ନାହିଁ, ତେଣୁ ଭୋଗବିଳାସର ପରିବେଶ। ହେଲେ ଏଇଠି ଏଇ ହିସାବରେ ତତେ ଶିଖିବାକୁ ମୁଁ କହୁଛି। ଗାୟତ୍ରୀ ମନ୍ତ୍ରଟା ଶିଖେଇଲି ଅର୍ଥ, ସେ ସେଠି ବସି ସବୁ ଶିଖି ଅର୍ଥ ସହିତ ରଖି ମାନେ ମୋ ଆଗରେ ଆସି କହିଲା। ମୁଁ ବାରେ ଶଳା ଧନ୍ୟବାଦ, ବୁଝିଲେ କି? ମନେ ମନେ ଧନ୍ୟବାଦ କଲି। ମୁଁ କହିଲି, ଏହା ସବୁ କେମିତି ହେଉଛି ନା ସ୍ତ୍ରୀ ଲୋକ ମାତ୍ର ବୋପା ମାର ରଜବୀର୍ଯ୍ୟ ଭଲ, ସେ ପରିବେଶ ଭଲ, ବୁଝିଲ କି? ମାତ୍ର ତାଙ୍କ ଘରର ପରିବେଶ ସିନା ଭଲ, ପାଖ ପଡ଼ିଶା ପରିବେଶ, ଗାଁ ପରିବେଶ ଭଲ ନାହିଁ। ବୁଝିଲୁ କି? ଯିଏ ଉପରକୁ ଉଠି ପାରୁନି ଏଇଠି ହେଲା କାହିଁ ସେ ସଂସ୍କାର ଥିଲା। ଆଉ ତମର ହେଇପାରିବନି। ତୁ ଏଇଠି ଟିକେ ବାଘ ବାଘ ଅଛି ବୋଲିକିରି ତୋର ତୁଠି ଟିକେ ଅଛି, ଟିକେ ଏବେ ହଉଛି, ନହେଲେ ହେଇପାରନ୍ତା ନାହିଁ। କାହିଁକି ଇଏ ଅତି ମହାନ, ଅତି ମହାନ, ମଣିଷକୁ ଦେବତା କରିବ, ମଣିଷକୁ ମୋକ୍ଷ କରିବ ପରା, ଈଶ୍ୱରଙ୍କ ପାଖରେ ପହଞ୍ଚିବ ପରା। ସେ ଅତି ମହାନ। ୟାକୁ ଚାଲିବାକୁ ଗଲେ କ୍ଷୁରସ୍ୟ ଧାରା ନିଶ୍ଚିତା ଦୂରତୟା ଦୁର୍ଗମ ପଥ କବୟ ବଦନ୍ତି, ଯଜୁର୍ବେଦରେ କହିଛି। ଖୁରର ଦାଢ଼ ତାର ଖୁରରେ ସାହାଣ ଦିଆ ଖୁରର ଦାଢ଼ରେ ଚାଲିବା ଯେମିତି କଷ୍ଟ, ବିଷୟ ଭୋଗକୁ ଆଡ଼େଇକି ଏଥିରେ ଚାଲିବା ସେମିତି କଷ୍ଟ। କଷ୍ଟ ଆଉ କଷ୍ଟ ହଁ, ମହାନ ଆନନ୍ଦରେ ପ୍ରବେଶ ହବ।
ହେଇଗଲେ ଆନନ୍ଦ ଲାଗିବ।
ଏବେ ଧ୍ୟାନ ଯେତେବେଳେ ମୁଁ ବୁଡ଼ି ଯାଉଛି, ଏମିତି ମତେ ସୁଖ ଲାଗୁଛି ଯେ ମୁଁ କହିଲି, ଶଳା ଏଇଥିପାଇଁ ଛାଡ଼ି ଦେଇକିରି ପଳଉଛନ୍ତି ଘର ଦ୍ୱାର ଛାଡ଼ି ଋଷି ମହର୍ଷି। କିନ୍ତୁ ଅସଲ ସୁନ୍ଦରୀ ଶୋଇଛି ପାଖରେ, ପୁଅଟିଏ ଜନ୍ମ କରିଛି, ବୁଦ୍ଧଦେବ ରଜା ଘର, ଭୋଗ ବିଳାସ ସାମଗ୍ରୀ ସବୁ ଭଲ ହେଇଛି, ଛାଡ଼ି ପଳେଇଲେ। କେତେ କଷ୍ଟ ସହିଲେ, କେତେ କଷ୍ଟ ସହିଲେ ଯାଇକିରି ଏକୁଟିଆ ରହିକି କେତେ ଗାଳି ମାଡ଼ ଖାଇଛନ୍ତି, କେତେ କ'ଣ ହେଇଛନ୍ତି, ହେଲେ ମଧ୍ୟ ପାଇଲେ ନା। ଆଉ କଲ ଏ ଯୋଉ ଈଶ୍ୱରଙ୍କୁ ମାନନ୍ତିନି, ଈଶ୍ୱରଙ୍କୁ ମାନନ୍ତିନି, ସେ ଓଙ୍କାରକୁ ମାନନ୍ତି, ଯୋଗକୁ ମାନନ୍ତି, ଆଉ ଶୁଦ୍ଧ କର୍ମକୁ ମାନନ୍ତି, ଆଉ ଯୋଗ ଅଷ୍ଟାଙ୍ଗ ଯୋଗ ଯାକ ମାନନ୍ତି।
ଈଶ୍ୱରକୁ?
ଈଶ୍ୱରଙ୍କୁ ମାନନ୍ତିନି। ଏବେ କ'ଣ କଲେ? ନିଜ ସ୍ୱରୂପରେ ସ୍ଥିତ ହେଇଗଲେ। ନିଜ ସ୍ୱରୂପରେ ସ୍ଥିତ ହେଇଗଲେ, ମୁଖ୍ୟ ହେଇନାହାନ୍ତି। ଈଶ୍ୱରଙ୍କୁ ମାନନ୍ତିନି ପରା। ଈଶ୍ୱର ଭକ୍ତି କଲେ ହେବେ, କାରଣ ନିଜ ସ୍ୱରୂପରେ ସ୍ଥିତ ହେଲେ ନା, ଆଉ ସ୍ୱରୂପ ଜନ୍ମ ନାହିଁ। ସ୍ୱରୂପ ସ୍ଥିତ ହେଇକି ଅଛନ୍ତି, ସୂକ୍ଷ୍ମ ଶରୀରରେ ଅଛନ୍ତି, ଆଉ ମୁଖ୍ୟ ହେବେ। କଳିଯୁଗରେ ମୁଖ୍ୟ ନାହିଁ। ଯେତେ ସବୁ ଶୁଦ୍ଧ ପବିତ୍ର ଭକ୍ତମାନେ ସବୁ ଅଛନ୍ତି, ସେ କ'ଣ କରୁଛନ୍ତି ନା ସେମିତି ରହିବେ ସ୍ୱରୂପରେ, ସତ୍ୟ ହରି ମୁଖ୍ୟ ହେବେ।
ସତ୍ୟଯୁଗ ଆସିଲେ।
ସତ୍ୟ ସତ୍ୱ ଗୁଣରେ ଚାରିଆଡ଼େ ହେଇଯିବ। ସତ୍ୱ ଗୁଣରେ ଯୁକ୍ତ ହେଇକି ଆଉ ଜନ୍ମ ହେବେ, ସତ୍ୱ ଗୁଣ ଯୁକ୍ତ ହେଇକି ରହିବେ, ସଂସାର ମୋହରେ ପଡ଼ିବେନି। ବୁଝିଲେ? କଳି ଯୁଗରେ ମୁଖ୍ୟ ହେବା କାହିଁକି? ଦେଖେ, ସବୁ ଯାକ ତମ ଗୁଣ। ଏଇ ଯୋଉ ଯଜ୍ଞ ହଉଛି, ଏଇ ଯୋଉ ଯଜ୍ଞ ହଉଛି, କ'ଣ ସବୁ ଭଲ ଭଲ ଜିନିଷ?
ନାଇଁ।
ଆଚ୍ଛା, ଯୋଉମାନେ ଆହୁତି ଦଉଛନ୍ତି କ'ଣ ଭଲ ଲୋକ? ସବୁ ମାଛ ମାଂସ ଖିଆ ଲୋକ। ମଦ ଖିଆ ଲୋକ ନାହିଁ ଯେ, ସବୁ ମାଛ ମାଂସ ଖିଆ ଲୋକ। ବୁଝିଲୁ କି? ସବୁ ମାଛ ମାଂସ ଖିଆ ଲୋକର ଆମ ପାଠରେ ଅଛି, ଯଜ୍ଞ ଭିତରେ ମୁଁ ପଢିଛି। ମୁଁ ଏମିତି ଗୋଟେ ଜଣେ ଗୁରୁ ମିଳିଛି, ଅନେକ ଶାସ୍ତ୍ର ପଢିବାକୁ ମିଳିଲା, ଭଲ ଭଲ ଶାସ୍ତ୍ର। ଯୋଉ ଶାସ୍ତ୍ର କି ଲେଖା, ସେଇଥିରେ ସେ ଲେଖିଛି କ'ଣ ନା କଳିଯୁଗରେ ପୂଜା ପୂଜି ଯଜ୍ଞ ଦେବତାମାନେ ଗ୍ରହଣ କରନ୍ତି ନାହିଁ। କାହିଁକି ନା ସବୁ ତମ ଗୁଣରେ ଯୁକ୍ତ ମାରା। ବୁଝିଲି? ତା ସବୁ ସବୁ ପଦାର୍ଥ ଅଶୁଦ୍ଧ, ଅପବିତ୍ର। ଆଉ ବ୍ରାହ୍ମଣ ମାନଙ୍କଠି ବ୍ରହ୍ମତ୍ୱ ନାହିଁ। ବୁଝିଲେ କି? ଏଠି କାହିଁକି ନା କୁଞ୍ଜା ନା ଆମର ଗୋଟେ ମୋର ବଡ଼ ଭାଇଟେ କୁଞ୍ଜା ନା ଗୋଟେ ବୀରନ୍ତିର ନା, ମୋର ନିଜର ବଡ଼ ଭାଇଟା ନା, ସିଏ କ'ଣ କରନ୍ତି ନା ଗୋଟେ ମ୍ୟୁଜିୟମରେ ଚାକିରି କରିଥିଲେ। ମ୍ୟୁଜିୟମ ଜାଣିଛ, ଦୁନିଆ ଆଗର ଶାସ୍ତ୍ର। ମୁଁ ସେ ଶାସ୍ତ୍ର ମୁଣ୍ଡ ଲକ୍ଷ୍ୟ ଅଯଥା ନାହିଁ, ମଦ ଅଂଶ ଲୋକ ଛାଡ଼, କାହା କଥା ନେଇ। ହେଲେ ସିଏ କ'ଣ କରେ ନା ସେ ଝଡ଼ା ଝଡ଼ି ହେଇକି ସେ ଯେଉଁ ମ୍ୟୁଜିୟମର ସେ ଘର ଦ୍ୱାର, ସେ ବହିପତ୍ର ରହେ, ସେ ୱାଳିଅସ୍ କରା, ସେ ଚିରା ବହି ପହିର ସେ ସବୁ ପୃଷ୍ଠା ପୃଷ୍ଠା ସବୁ କୋଉଠି ଗଦା କଲେ ନେଇକିରି ଗଦା କଲେ। ଇଏ ଦେଖିଲେ ଗୋଟେ ଏଡ଼ିଟିଏ ତାଳପତ୍ର ବହି ପଢ଼ିଛି ପଢ଼ିଛି। ବହିଟି ଆଣିଲେ, ତାଳପତ୍ର ସେ ଅକ୍ଷର ପଢ଼ିପାରିନି। ତାଙ୍କର ଦୃଷ୍ଟି ମଲା ପରେ ତାଙ୍କର ଦୃଷ୍ଟି ଶକ୍ତି ଅଛି, ଶୁଣିବା ଶକ୍ତି, ଦୃଷ୍ଟି ଶକ୍ତି ଆମ ନନାଙ୍କର ଯେମିତି ପ୍ରବଳ ଅଛି, ତାଙ୍କର ଅଛି। ସେ ମୋତେ ଆଣିଲେ, ହରି, ଏ ବହିଟା ପଢ଼ି ଉଠିଲେ କ'ଣ ହେଲା, ମୋତେ ଆଖିକି ଟିକେ ଯେମିତି ହେଲେ ବୟସ ହେଲାଣି, ତାପରେ ତାଳପତ୍ର ଅକ୍ଷର ମୋତେ ପଢ଼ିପାରିବି। ହଁ, ମୁଁ ଆବର୍ତ୍ତି ହେଇଗଲା। ଦେଖିଲି ଲେଖା ହେଇଛି, କଳିଯୁଗରେ ଯେଉଁ ପୂଜା ପୂଜି ଯଜ୍ଞ କରନ୍ତି, ଦେବତାମାନେ ଗ୍ରହଣ କରନ୍ତି ନାହିଁ। ଏକ ଦୁଇରେ କଳିଯୁଗରେ ବ୍ରାହ୍ମଣ ନାହିଁ। କାହିଁକି ନା ସବୁ ତମ ଗୁଣର ଖାଦ୍ୟ, ତମ ଗୁଣର କଥାବାର୍ତ୍ତା, ବିଷୟ ଭୋଗ। ବ୍ରାହ୍ମଣର ବିଷୟ ଭୋଗ ନାହିଁ। ସମୁଦମ ତପ ଶୌଚ କ୍ଷାନ୍ତିରାର୍ଜବମେବ ଚ ଜ୍ଞାନ ବିଜ୍ଞାନ ମାସ୍ତିକ୍ୟମ ବ୍ରହ୍ମକର୍ମ ସ୍ୱଭାବ। ଏ କର୍ମରେ ବ୍ରାହ୍ମଣମାନେ ରହିବେ। ଏମିତି କର୍ମ ଯଦି ବ୍ରାହ୍ମଣମାନେ ଥାନ୍ତି, ରାମ, କୃଷ୍ଣ, ଗାନ୍ଧିଜୀ ପ୍ରଭୃତି ମହାପୁରୁଷମାନେ ଆସନ୍ତି। ଏ କର୍ମ ଅଛି କି? ସମତା ମଧ୍ୟ ଦେଖିବାକୁ ପ୍ରତିପଟି ଅଛି? କିଛି ନାହିଁ। ତପ ଶୌଚ ଇତ୍ୟାଦି ଅଛି, ଯମ ନିୟମ ପାଳନ ଅଛି, ଏସବୁ ବ୍ରାହ୍ମଣଙ୍କର କର୍ମ। କୁଆଡ଼େ ଗଲା?
ନା ମଶାଣି ଗଲା, ଖାଇ ଆସିଲା। କେଉଁଠି ଭଲ ବଡ଼ ମାଂସ କୋଉଠି ଅଛି, ଚିକେନ୍ କୋଉଠି ଅଛି, 1500 ଟଙ୍କିଆ ବୋତଲ ଅଛି, ଏହା ସବୁ ଅଛି। ବ୍ରାହ୍ମଣ ଚଳିଲା କୋଉଠି? ତେଣୁ ଏ ଯୁଗରେ ସବୁ ବେଶଭୂଷା ପଡ଼ିକିରି ବସି ପଡ଼ୁଛନ୍ତି ଯଜ୍ଞରେ। ହଁ, ଭଲ ଯଜ୍ଞ ହେଲା ଗୋଟେ ଆମେ ଦେଖିଲେ, କିନ୍ତୁ ବ୍ରହ୍ମାର୍ପଣ ବ୍ରହ୍ମ ହବି, ଯିଏ ଦବ ସେ ବ୍ରହ୍ମ ହେଇଛି ନା ନାହିଁ? ଯାହା ଦଉଛି ସେ ବ୍ରହ୍ମଟି। ହଁ, ଶ୍ରେୟାନ ଦ୍ରବ୍ୟମୟା ଯଜ୍ଞ ଜ୍ଞାନ ଯଜ୍ଞ ପରନ୍ତପ। ଜ୍ଞାନରେ ସେ ଦ୍ରବ୍ୟମୟ ଯଜ୍ଞ ଅପେକ୍ଷା ଜ୍ଞାନ ଯଜ୍ଞ ଶ୍ରେଷ୍ଠ। କେମିତି ନା ଜ୍ଞାନରେ ସବୁ ଜିନିଷ ପରୀକ୍ଷା କରିବ, କିଏ କେଉଁ ଜିନିଷ କେମିତି, କିଏ କେଉଁଠୁ ସେ ଲୋକ ଜ୍ଞାନ ଦ୍ୱାରା ପରୀକ୍ଷା କରିବ ସେ ଲୋକ କେମିତି। ସେ ଜ୍ଞାନ ଯଜ୍ଞ ଶ୍ରେଷ୍ଠ। ଜ୍ଞାନକୁ ଆଚରଣ କଲେ ସେ ହେଲା ଠିକ୍। ଆଉ ଦ୍ରବ୍ୟ ଯଜ୍ଞ ତାଠୁ ନିକୃଷ୍ଟ।
ସତ କଥା।
ଆଉ ତାଠୁ ଉତ୍କୃଷ୍ଟ ଜପ। ଜପ ତୋର ସବୁ। ଜପ ଯଦି ଠିକ ମାର୍ଗରେ ଚାଲିଲା, କୋଉ ଗୁଣିଆ, କୋଉ ରୋଗ, କୋଉ ଇଏ ଏ ସବୁ ଏଇ ନହେଲେ ଏଡ଼େ ବଡ଼ କୁଷ୍ଠ ରୋଗ ମୋତେ ଯେଉଁ ହେଲା, ଯଦି ଜପ ତପରେ ନ ପଶିଥାନ୍ତି, ସେଇ ଔଷଧକୁ ମଧ୍ୟ ମାନିନଥାନ୍ତି। ବୁଝିଲୁ କି? ହେଁ, ହେଲେ କି ମଧ୍ୟ କ'ଣ କେମିତି ବାହାରି ପଡ଼ୁଛି, ହଉଛି ସେ ଜିନିଷ ନାହିଁ, ସେ ଜିନିଷ ତ ନାହିଁ, କ'ଣ କେମିତି ଟିକେ ହେଉଛି, ଟିକେ ହେଉଛି, ଟିକେ ହେଉଛି ନା। ଏ ଦେଖେ, ଏ ପ୍ରତ୍ୟେକ ବୁଢ଼ାକୁ କାହାକୁ ବ୍ଲଡ଼ ପ୍ରେସର, କାହାକୁ ଡାଇବେଟିସ୍, କାହାକୁ ଗ୍ୟାଷ୍ଟ୍ରିକ୍,
କେତେ ଗୁଡ଼ା ଆଉ ଅନ୍ୟାନ୍ୟ ରୋଗ ଅଛି, ସବୁ ହଉଛି, ମରୁଛନ୍ତି ଖାଲି ନା କଲ କଲ ହେଇକି।
କ'ଣ କିଛି କିଛି ନାହିଁ। ବୁଝିଲୁ କେମିତି? ନା ବ୍ରହ୍ମାର୍ପଣ ବ୍ରହ୍ମ ଭବି ବ୍ରହ୍ମାଗ୍ରଂ ବ୍ରହ୍ମଣାହୁତମ ବ୍ରହ୍ମୈବ ତେନ ଗନ୍ତବ୍ୟମ ବ୍ରହ୍ମ କର୍ମ ସମାଧିନା। ବୁଝିଲ କି? ସେ ଦ୍ରବ୍ୟ ମୟା ଯଜ୍ଞ ଜ୍ଞାନ ଯଜ୍ଞ ପରନ୍ତପ। ବୁଝିଲ କି? ଜପ, ଜ୍ଞାନ, ତପସ୍ୟା ଏସବୁ ଭିତରେ ଭଜନ, ପ୍ରଭୁ ଭକ୍ତି, ମୂଳ ହେଲା ଭକ୍ତି। ଭକ୍ତିକି ବଡ଼ କରି ଥାଏ।
ମୁଁ
ୟା ବୋପାଟା ଭଲ ଥିଲା, ଶୁଣୁ, ଧରି ନଥିଲେ ହବନି। ୟା ବୋପାଟା ଆଗେ ପୁଣି ଭଲ ଥିଲା, ବିବାହ ନେବା ପୂର୍ବରୁ ମଦ ଖାଉନଥିଲା, ପାଠ ଫାଠ ପଢୁଥିଲା, ବୁଦ୍ଧି ଭଲ ଥିଲା, ଆଉ ସେ ସଂସ୍କାର ଟିକେ ଥିଲା। ତା ବୀର୍ଯ୍ୟରୁ ଏ ଜନ୍ମ ହେଲା। ତା ଭିତରୁ ପଡ଼ିଲା କୁସଙ୍ଗରେ, ଟେକା ଟେକି ସବୁ ଚାଲିଲା। ହଁ, ତା ଭିତରୁ ଯେତେ ଦିଟା ଆଉ ଜନ୍ମ ହେଇଛନ୍ତି, ଅଛି କି ସେମିତି? ରଜବୀର୍ଯ୍ୟର ନିହାତି ପ୍ରଧାନ ସେ ହେଲା। ହଁ, ପାଠ ଲେଖିଛି ପରା, ଏଇ ଗୀତାରେ ସବୁ ପୁରା ଅଛି, ପଢ଼ିବ ଆଗକୁ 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 ପଢ଼ିବ। ଇଏ ଉପଯୁକ୍ତ ଜୀବାତ୍ମା କେମିତି ହୁଏ ନା ମନୁଷ୍ୟାନ ସହସ୍ରେଷୁ, ଏ ଶ୍ଲୋକଟା ମୁଁ ପଢ଼ିଲେ ଜାଣିବ, ଏହାର ବ୍ୟାଖ୍ୟାରେ ଅଛି। ମନୁଷ୍ୟାନଙ୍କ ସହସ୍ରେଷୁ କଶ୍ଚିତ୍ ଯତ ଦିଶିତ କିଞ୍ଚିତ ମାତ୍ର, କଶ୍ଚିତ କିଞ୍ଚିତ ମାତ୍ର କିଏ ମନୁଷ୍ୟାନଙ୍କ ସହସ୍ରେଷୁ, କୋଟି କୋଟି ମଣିଷମାନଙ୍କ ମଧ୍ୟରେ କଶ୍ଚିତ କିଏ କେମିତି ମାତ୍ର ମୋତେ ପାଇବାକୁ ଇଚ୍ଛା କରିବ। କୋଟି କୋଟି ହଜାର ହଜାର କୋଟି ଲୋକ ଏଇ ଇଚ୍ଛା କରୁଥିବା ଲୋକମାନଙ୍କ ଭିତରେ କଶ୍ଚିତ କିଏ ସେ ତତ୍ତ୍ୱ ସହିତ ମୋତେ ଜାଣିବ, ସମସ୍ତେ ଜାଣିପାରିବେ ନାହିଁ। ଇଆଡ଼େ ଲେଖା ହେଇଛି ବ୍ରହ୍ମ ଜାନାତି ବ୍ରାହ୍ମଣ। ହେଲେ ଏଇଠି କ'ଣ ବ୍ରାହ୍ମଣ ବୋଲି କେମିତି, ବ୍ରହ୍ମ ବୋଲି କ'ଣ କ'ଣ ବୁଝିବା? ବ୍ରହ୍ମ ଜାନାତି ବ୍ରାହ୍ମଣ, ବେଦ ପାଠେ ବିପ୍ର, ସଂସ୍କାରରେ ଦ୍ୱିଜ, ଆଉ ବ୍ରହ୍ମ ଜାନାତି ବ୍ରାହ୍ମଣ। ଏ ସେଇ ବ୍ରହ୍ମକୁ କ'ଣ ସବୁ ବ୍ରାହ୍ମଣ ଜାଣିପାରିବେନି? ସବୁ ବ୍ରାହ୍ମଣ କେଡ଼େ ଶୁଦ୍ଧ ପୁତ ହୁଅନ୍ତୁ, ସବୁ ବ୍ରାହ୍ମଣ ଜାଣିପାରିବେନି। ସେ ସେ କହିଲେ ପରା, ସେ ପାଇଁ କୃଷ୍ଣ କହିଲେ ପରା, ଯତତାମପି ସିଦ୍ଧା ନା କଶ୍ଚିନ୍ ମାମ ବ୍ୟତୀତ ତତ୍ତ୍ୱତଃ। କୋଟି କୋଟି ହଜାର ହଜାର ଲୋକଙ୍କ ଭିତରେ ଜଣେ କିଏ ମୋତେ ଜାଣିବାକୁ ଚେଷ୍ଟା କରିବ। ଏମିତି ଚେଷ୍ଟା କରୁଥିବା ଲୋକଙ୍କର ହଜାର ହଜାର କୋଟି ଲୋକଙ୍କ ଭିତରେ ଜଣେ କଶ୍ଚିତ ଜଣେ କିଏ ସେ ହେଲେ ମୋ ତତ୍ତ୍ୱ ସହିତ ମୋତେ ଜାଣିପାରିବ, ତତ୍ତ୍ୱ ସହିତ, ମୋର ତତ୍ତ୍ୱ ସହିତ ମୋତେ ଜାଣିପାରିବ। ବୋଇଲା ବେଳକୁ ସବୁ ବ୍ରହ୍ମ ଜାନାତି ବ୍ରାହ୍ମଣ। ତାହେଲେ ଏଠି କ'ଣ ଧରିବା? ଏବଂ ବହୁବିଧା ଯଜ୍ଞ ବିଦତା ବ୍ରହ୍ମଣ ମୁଖେ। ଶ୍ରୀକୃଷ୍ଣ ଆଉ ସେ କହିଲେ ଏଇଭଳିଆ ବହୁତ ଗୁଡ଼ିଏ ଯଜ୍ଞ ବ୍ରହ୍ମଣଙ୍କ ମୁଖରେ, ଅର୍ଥାତ୍ ବେଦରେ, ବେଦକୁ ବ୍ରହ୍ମ କହନ୍ତି, ବେଦରେ କୁହାଯାଏ। ସେଠି ଜାଣିବା କଥା ହେଲା ବେଦ ଜାଣିଥିଲେ ବ୍ରାହ୍ମଣ।
ବେଦ ପାଠ କଥା।
ବେଦ ପାଠ ଜାଣିକି ଖାଲି ପାଠ ପଢ଼ିଲେ କି ସମସ୍ତେ ଜାଣିପାରିବେନି।
ଜାଣିବ।
ପାଠ ପଢ଼ିଲେ, ପାଠ ପଢିଛନ୍ତି, ପଢ଼େ।
ସତ ଋକ୍ ଯଜୁ
ଚାରି ବେଦ।
ଅଛି, ଇଏ କୋଉ ବେଦ ବୋଲେ ମୁଁ କଣ ଜାଣିନି।
କୁଆଡ଼ୁ ଜାଣିବୁ? ସ୍ତ୍ରୀ ଲୋକ ମାତ୍ର ଯେତିକି ଜାଣିଛୁ ଧନ୍ୟବାଦ ତତେ।
କଣ ଯେ କଣ ଯେ ବେଦ?
ଏ ତୋ ସ୍ତ୍ରୀ ଲୋକ ଭିତରେ ଆମ ବଂଶରେ, ଆମ ବଂଶରେ, ଆମ ବଂଶରେ ମୁଁ ଦେଖିଲି ତୁ ଯେତିକି ଜାଣିଲୁ, ତୋ ବାପା ମାକୁ ଧନ୍ୟବାଦ, ତତେ ଧନ୍ୟବାଦ।
ବେଦ ପାଠ ବେଦ।
ବୁଝିଲୁ କି? ହଁ, ମୁଁ କହୁଛି ଏତିକି ହେଲେ ତାର ଜନ୍ମକୁ ଆଉ ଟିକେ ସେଠୁ ଆଉ ଟିକେ ଉଠିଯିବ। ଏ ପରିବେଶ ମିଳିବ, ଟିକେ ଭଲ ପରିବେଶ ମିଳିବ। ଆଉ ସ୍ତ୍ରୀ ଜନ୍ମ ପାଇବନି, ପୁରୁଷ ଜନ୍ମ ପାଇବ। ଯୋଗୀ ଅଥବା ଯୋଗୀ ନାମ ହେବ କୁଳି ଭବତି ଧୀମତାମ। ବୁଦ୍ଧିମାନ ଲୋକ ତ ଯୋଗୀ ଲୋକ ଯୋଉଠି ସେଠି ଛାଡ଼ି ଦେଇଛି, ମୁଁ ମନେ ରଖିବି ତା ସେ ସେଇଠୁ ଯେମିତି ଆରମ୍ଭ କରିବ, ସେଇ ପରିବେଶରେ ନେଇ ତାକୁ ଜନ୍ମ କରିଦେବି।
ଅର୍ଜୁନ ପଚାରିଲା, କ'ଣ ନଷ୍ଟ ହେଇଯିବ କି? ଏ ମନ୍ଦିର ଅଙ୍ଗେ ପରେ ପାଶୁରି ହେଲା, ନହେଲେ ଆୟୁଷ ପୁରିଗଲା, ପଳେଇଲା। ସେ ଯେତିକି ଯୋଉଠି ଅଧା ଅଧି କରିଛି, ଯଦି ପାଶୁରି ଯିବ, ତାର କ'ଣ ଆଉ ସେ ବେକାର ହେଇଯିବ ନା? କଲ୍ୟାଣ କରୁଛି, ଦା ନଚଛି ତାତ କରୁଛନ୍ତି। ହେ ହେ ତାତ, ହେ ବାପ, ମୁଁ କଲ୍ୟାଣ କରିବା ଲୋକ କେବେ ହେଲେ ଅକଲ୍ୟାଣକୁ ଯାଏନି, ପତିତ ହୁଏନି କି ତଳକୁ ଯିବନି, ଉପରେ ରହିବ। ଯିଏ କଲ୍ୟାଣ କରିକାରୀ ଲୋକ, ଯେଉଁ ଜୀବାତ୍ମା କଲ୍ୟାଣ କରୁଛି, ସବୁବେଳେ କଲ୍ୟାଣ କରିବା ତାର ଇଚ୍ଛା, ସିଏ ପତିତ ହେବାକୁ ମୁଁ ଦେବିନି, ଉର୍ଦ୍ଧ୍ୱକୁ ଯିବାକୁ ଦେବି। ଯୋଗୀ କୋଳରେ ଜନ୍ମ ଦେବି, ନହେଲେ ଅଥବା ଯୋଗୀ ନାମ ହେବ କୋଳେ ହୁଅତି ଧୀମତାଂ ଅଥବା ରହେ, ନହେଲେ ତାକୁ ଉପଯୁକ୍ତ ଶ୍ରୀମନ୍ତ ଜ୍ଞାନବନ୍ତ ବୈରାଗ୍ୟବାନ ପରିବାରରେ ଜନ୍ମ ଦେବି। ସେମିତି ପରିବାର ମଧ୍ୟ ଅଛନ୍ତି। ଏମିତି ସବୁ ଅଛି। ଏମିତି ହେଉଛି। କିନ୍ତୁ ଟିକେ ୟା ବୋପାର ଟିକେ ସୁକୃତ ଥିଲା ତ, ସେ ଝୁଲଟେ ହେଇଯାଇଛି। ସେ ବୁଧବାରିଆଟା, ବୁଧବାର ଜନ୍ମ ହେଇଛି। ମୁଁ ପଚାରିଲି ତାକୁ, ଇଏ କହିବା ହେଇଥିଲା ନା ଏବେ ଟିକେ ଟିକେ ହଉଛି, ଟିକେ ହଉଛି ବେଳକୁ କ'ଣ କରିଛି ନା ବସିକିରି ବସିକିରି ନା ଗୋଡ଼ଟା ଲମ୍ବେଇ ହେବ, ଠିଆ ହେଇ ଗୋଡ଼ଟା ଲମ୍ବେଇ ଦେଲେ ହେବ କି? ପଡ଼ିଯିବ।
ପଡ଼ିଯିବ।
ସେମିତି ପଡ଼ି ବୟସ ଚାଲୁଛି କ'ଣ 81 ବର୍ଷ 8 ମାସ। ନନା ବଞ୍ଚିଥିଲେ 87 ବର୍ଷ।
ଆହୁରି ବଞ୍ଚିଥାନ୍ତି ନା କଣ ହେଇଗଲା ତାଙ୍କର?
କିଛି ହେଇନି, ପବନ ଉଠିଲା, ପଳେଇଲେ।
ତାର ସେତେବେଳେ ଆୟୁଷ ଥିଲା।
ନା, ଥାଉ ଥାଉ, ଇଏ ଗୋଟେ ଅଭ୍ୟାସ, କୁ ଅଭ୍ୟାସ। କାହିଁକି ସେବା କାହିଁକି ଗ୍ରହଣ କରିବା?
ମୁଁ ଯେଉଁ ପର୍ଯ୍ୟନ୍ତ ଆଇଥିଲି ସେ
ସେବା ଗ୍ରହଣ କଲେ କ'ଣ ହବ? ଆମର ପୁଣ୍ୟ କ୍ଷୟ ହେବ, ତୋର ପାପ ଇଆଡ଼େ ଆସିବ।
ଆପଣଙ୍କ ପାଖକୁ ଆଇବ।
ତୋର ପାପ ମୋ ପାଖକୁ ଆସିବ, ମୋର ତପସ୍ୟା ତୋ ପାଖକୁ। ସ୍ତ୍ରୀ ସଙ୍ଗ କରିବି ମଧ୍ୟ ହେଲେ କ'ଣ ହବ? ସୁଖ ଭୋଗ କରିବି, ସ୍ତ୍ରୀ ସଙ୍ଗ କରିବି, ମୋର ଯେତିକି ତପସ୍ୟା ସେ ନେଇଯିବ, ତାର ଯେତେକ ପାପ ମୋ ପାଖକୁ ଆସିବ। ବୁଝିଲ? ହେଲେ କାହିଁ ବହି କହିବ, ଇଏ କହିବ। ତେଣୁ ଯୋଉଟା ଶାସ୍ତ୍ରବାଣୀ ତାକୁ ମାନିକିରି ଚଳିବ। ଠିକ। ଆଉ ସିଏ ଆସିଛି ବୋଇଲେ ମୁଁ ପରୀକ୍ଷା କରିବି। ତ ପରୀକ୍ଷା କରି ତୁ 2ଟା ଫେଲ୍ ହେଇଗଲୁ, ଆଉ ଗୋଟେ ଅଛି। ଗୋଟାକରେ ପରୀକ୍ଷା କରିବି ଆଉ କ'ଣ।
ନାଇଁ, କଣ୍ଟରେ ତାର
ପାଣି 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 ପିଇର।
ଗୁରୁଦେବ, ଆପଣ ଯୋଉ କହିଲେନି ବୃନ୍ଦାବନ, ଅଯୋଧ୍ୟା, କାଶୀରି, ଏରା ସତଗୁଣ ଜାତ ଅଛି ନାଇଁ ଗୁରୁଦେବ? ସତଗୁଣ ଏରିଆ, ସତ୍ୟର ଯୁଗ କହିଲେ ଚଳେ।
ଏବଂ ସେ କହିଲେ, ବୋଲେ ଆରେ ବାପ, ତୁ ଶିଖି।
ଫ୍ୟାନଟା ଟିକେ ବନ୍ଦ କରୁଛି, ଶୁଗା ଯେମିତି ମୋବାଇଲ ଧଡ଼ ଧଡ଼ ଶୁଗାଛି।
ତୁ ଶିଖି ହେବା କେମିତି, ଆଉ ଟିକେ ତୋର କିଛି ଶିକ୍ଷା କରିବା ଉଚିତ। ଏବେ ହେଇପାରିବନି। କଣ କଲା? ବାଜା ବଜାଇବାର ଶିଖିଲା, ଘର ତିଆରି କରିବାର ଶିଖିଲା, ଏସବୁ ଶିଖିଲା, ଏ ଚେୟାର ଫେୟାର ଖଟ ଫଟ ସବୁ କରିବାର ଶିଖିଲା। ଆସିଲା, ଗୁରୁଦେବ, ମୁଁ କିଛି ଶିଖିଲି, ମୋତେ ଏଥର ସେବାରେ ଗ୍ରହଣ କରନ୍ତୁ। ନା, କିଛି ପରୀକ୍ଷା ଦେବାକୁ ପଡ଼ିବ। ମୁଁ ତମକୁ ପରୀକ୍ଷା କରିବି, ତାପରେ ନେବି। ଦୁଇଟା ଶିଷ୍ୟଙ୍କୁ ପଠେଇଲେ, ଜୋତା ଉଗାଳି ଦିଅ, ପରୀକ୍ଷା କର। ଜୋତା ଲାଗି ସେ କହିଲେ ଯେ ମାରିଆ ଗୋଟେ ବାଡ଼ି ପଳେଇଲେ। ଗୁରୁଦେବ ଇଏ କଲା ହେଲେ ଗଲା କୁହ କାମ ଗୋଟେ ବେଶ୍ୟାରେ ପଳେଇଛି, ଛାଡ଼ି ଦେଇକି ଘର ଦ୍ୱାର, ବୈରାଗ୍ୟ ପାଇ ଭାରି ସୁନ୍ଦର ସେ ଆମ୍ରପାଲି। ତାକୁ କହିଲେ, ଝିଅ, ମୁଁ ସବୁ ସାହିକି ତା ପାଖକୁ ଯିବୁ ଟିକେ ଠିଆ ହବ। ବେଶ ସାହି ତା ପାଖକୁ ଗଲା। ଆଉ 2 ଜଣ ଯାଇ ତା ସାଙ୍ଗେ କଥାବାର୍ତ୍ତା ହେଉଛନ୍ତି, ତାକୁ ଚାହିଁ ରହୁଛି, ତାକୁ ଚାହିଁ ରହୁଛି। ସେ ନେଇଗଲା, ଝିଅ କ'ଣ ହେଲା ନା ମୋତେ ଚାହିଁକି ରହିଲା, ଫେରିଗଲା। ଗୋଟେ ରାଜାଟି ତାକୁ ପରୀକ୍ଷା କରି ଲୋଭ ଅଛି କି ନାହିଁ ହେଲା। ଜାଣିଲେ ଭାଇ, ଗୋଟେ ରଜାଙ୍କର ମନ୍ତ୍ରୀ ମରିଯାଇଛି, ସେ ରାଜ୍ୟରେ ଗୋଟେ ମନ୍ତ୍ରୀଟେ ହେବାକୁ କହୁଛନ୍ତି, ତମେ ଯାଇ ମନ୍ତ୍ରୀ ହେଇପାରିବ ନା? ଚାଲ ଚାଲ ଚାଲ, ବେଗି ଯିବା। ଲୋଭ, କାମ, କ୍ରୋଧ, ଲୋଭ ତିନିଟା କ'ଣ ହେଲା ନା ଚାଲ ଚାଲ ବେଗି ଯିବା ହେଲା। ସେ କାମ, କ୍ରୋଧ, ଲୋଭ ତିନିଟା ତ ରହିଛି, ଗୋଟା ଛାଡ଼ିନି। ଆଉ କି ଶିକ୍ଷା ପାଇଲା? ପରୀକ୍ଷା ଏମିତି ମୁନାକୁ ପରୀକ୍ଷା କରି ଫେର ହେଲା, ଫେର ପରୀକ୍ଷା କରିନି କେମିତି? ପରୀକ୍ଷା କରି କଟୁ କଥା କହିବି, ଆଉ ସମୟରେ ଆଉ ସୁନ୍ଦର ସୁନ୍ଦର ମାଇକିନାଙ୍କ ପାଖକୁ ପଠେଇବି, ଏ କାମଟା ଆଣିବୁ କହିଲେ ସେ କାମଟା କରିଗଲି। ମୁଁ ତ ପରୀକ୍ଷା କରିବି ନା, ମୋତେ ତ ମୋ ଗୁରୁ ପରୀକ୍ଷା କରିଛନ୍ତି ନା, ପରୀକ୍ଷା ନ କଲେ ପାରିବ? ଆଉ ଗାଳି ଦେବି, ପଇସା ପତ୍ର ଦେବି, ରଖିଥା, କେତେ ମୁଁ ମାଗିଲା ବେଳକୁ ଦେବୁ। ଏସବୁ ପରୀକ୍ଷା ନ କରି ଛାଡ଼ିବି ତୋତେ? ପଇସା ପତ୍ରରେ ପରୀକ୍ଷା କଲି ମାତ୍ର ଠିକ୍ ଅଛି, ଆଉ ମାଇକିନାଙ୍କ ପାଖରେ ଛାଡ଼ିଲେ ସେଇଟା ଠିକ୍ ନାହିଁ, ତୋ ଭିତରେ କାମ ପ୍ରବଳ ଅଛି, ସେଟା ଠିକ୍ ଫେଲ୍।
ବୟସଟା ଗୁରୁଦେବ ସେମିତିଆ।
ସେ ସେମିତି କଲେ ମୁଁ ମାନିବିନି। ତପ ଇଏରେ ହେଲେ ସେମିତି ହେଲେ ତୁ ଖସିଯିବୁ କେତେବେଳେ।
ଭଗବାନ।
କହିଲି ପରା, ପାଣିରେ ପହଁରା ଶିଖିବା, ପର୍ବତ ଉପରେ ପହଁରା ଶିଖିବାନି, ବୁଝିଲୁ କି? ସ୍ତ୍ରୀ ଲୋକଙ୍କ ଭିତରେ ରହିକି ଶିଖିବା ସଂଯମ। ଘରେ ମାଟେ ଭଉଣୀଟେ ଅଛନ୍ତି ନା, ଶିକ୍ଷାକୁ ସେଇଠି ରହିଲା ଜିନିଷ ଆଉ କ'ଣ? ଆମେ ତ ଶିଖିପାରୁନୁ, ଏଥିରେ ଫେଲ୍ ହେଇଛୁ। କ୍ରୋଧ ଦିନେ ପରୀକ୍ଷା କରିବି। ଏଇ ତ ହାତ ଧୋଇ, ପାଟିରେ ଟିକେ ଧୋଇ। ଆଉ ମୁଁ ପରୀକ୍ଷା କରିବି ନିଶ୍ଚୟ। ଏଇଟା ଘଣ୍ଟା ଟିକେ ବଡ଼ ପରୀକ୍ଷା ନ କଲେ ସେ ଅହଙ୍କାର, ଅହଙ୍କାର ତ ଛାନି ଆସିବନି। ଆଉ ଖାଲି ତା କଥାଟା ଖାଲି କହିଲେ ମୁଁ ଶୁଣିବି? ମୋ କଥା ହେଲା ମୋ ଲାଇନ୍କି ଆସୁନି, ତା କଥାଟା କହିଲେ ମୁଁ କେମିତି ଶୁଣିବି ଖାଲି?
ପ୍ରଭୁଙ୍କର କୃପା ଗୁରୁଦେବ କେମିତି ସବୁଦିନ କେମିତି ଥାଉ ନିଜ ତାଙ୍କ ଲାଇନରେ। ନା, ମୁଁ ଆପଣ ଏବେ ଆଚରଣ ପ୍ରୟୋଗ କରୁଛି ଶରୀରରେ ଯେ କାମ, କ୍ରୋଧ, ଲୋଭ ଏ ତିନିଟା ବିକାର
ପରୀକ୍ଷା ଦୌଡ଼ି ତ ପରୀକ୍ଷା କରିଦେଲି।
କାଟି ପାଉନି ଗୁରୁଦେବ, ମତେ ପଢିବା।
ଫେଲ୍ ହେଲଣି ଆଉ ଆଜି ଖୋଲିକିରି କହିଲି। ଆଉ ମୋର ମୁଁ ଜାଣିଥିଲି, ତୁନି ପଢ଼ିଥିଲି କିଏ କେତେ ଦୂର ସାଧନାରେ ଯିବ, ମୁଁ ତ ଜାଣିବି ନା ନାଇଁ। ପ୍ରଥମେ ପରୀକ୍ଷା କଲି, ତାକୁ ପରୀକ୍ଷା କଲି, ସେ ଫେଲ୍ ହେଉଛି, ଗୋଟାକରେ ଫେଲ୍ ହେଲା।
କୋଉ କପଡ଼ାଟା ପୋଛି ଗୁରୁଦେବ? ଏଇଟା ପୋଛି ଦେଇକି
କୋଉଟା?
ତା ଶୁଖିଯିବ।
ତା ଶୁଖିଯିବ।
ନା କଣ ପୋଛିବ ନାହିଁ?
ପୋଛା କନାଲା ସେ ଆର ପଟେ ଅଛି, ଆର ପଟେ ଅଛି, ସେ ଇଏ କାନ୍ଥିରେ, ସେ କାନ୍ଥିରେ।